ଯାଜପୁର ରୋଡ ରେଳ ଷ୍ଟେସନ ସତ୍ୟସାଇ ମନ୍ଦିର ନିକଟରେ ଟ୍ରେନ୍ ଧକ୍କାରେ ବୃଦ୍ଧ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଦାନଗଦି ବ୍ଲକ ସୋଳେଇ ଗାଁର ପ୍ରଦୀପ କୁମାର ଚକ୍ର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆଜି ମୃତ ପ୍ରଦୀପ କୌଣସି କାର୍ଯ୍ୟରେ ଯାଜପୁର ରୋଡକୁ ଆସିଥିଲେ। ଯାଜପୁର ରୋଡ ରେଳ ଷ୍ଟେସନ ସତ୍ୟସାଇ ମନ୍ଦିର ନିକଟସ୍ଥ ରେଳ ଫାଟକ ନିକଟରେ ଗେଟ୍ ଗଳିକି ଯାଉଥିବା ସମୟରେ ଏକ ଏକ୍ସପ୍ରେସ ଟ୍ରେନ୍ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧଙ୍କ ମୃତ ହୋଇଥିବା ସୂଚନା ଦେଇଥିଲେ। ତେବେ ଟ୍ରେନ୍ ଦୁର୍ଘଟଣା ଖବର ପାଇ ଯାଜପୁର ରୋଡ ରେଳ ବିଭାଗର ଆରପିଏଫ୍ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।